ଯେ ଗୋଟେ ଜୁନୁନ ସେ ପିଲା ଭିତରେ ତିଆରି ହେବା ଦରକାର, ଗୋଟେ ପାଗଳାମି ତିଆରି ହେବା ଦରକାର ଯେ ଗୋଟେ ୟୁଥ୍ ଭିତରେ ଯେ ମୁଁ କିଛି ବନିବି। ଆଉ ତା ପାଇଁ କିଛି ଦରକାର ନାହିଁ ଯେ ଅଲଗା ଲୋକର ସହଯୋଗ। ଆମେ ସବୁବେଳେ କହୁଛନ୍ତି ତାଙ୍କ ବାପା ଏଇଆ। PPL ପରିବାରକୁ ମୁଁ ପ୍ରଥମେ କୃତଜ୍ଞତା ଜ୍ଞାପନ କରୁଛି, ଶୁଭେଚ୍ଛା ଦେଉଛି ଯେ ତାଙ୍କର ନବମ ବର୍ଷ ଯେଉଁ ପ୍ରତିଷ୍ଠା ଦିବସରେ ଆଜି ଗୋଟେ ୟୁଥ୍ ଲିଡରସିପ୍ ଆୱାର୍ଡ଼ସର ଆରେଞ୍ଜମେଣ୍ଟ କରିଛନ୍ତି ଏବଂ ସମସ୍ତ ୟୁଥ୍ମାନଙ୍କୁ ସମ୍ମାନିତ କରୁଛନ୍ତି। ଏ ହଲ୍ରେ ଅନେକ ବରିଷ୍ଠ ବ୍ୟକ୍ତି ବିଶେଷ ଅଛନ୍ତି, ଜ୍ଞାନୀଗୁଣୀ ଅଛନ୍ତି। ସମସ୍ତଙ୍କୁ ମୁଁ ବିଶେଷ ଭାବରେ ଧନ୍ୟବାଦ ଦେଉଛି ଯେ ଆପଣ ଏ କାର୍ଯ୍ୟକ୍ରମକୁ ରଘୁନାଥ ବାବୁଙ୍କର ଏବଂ ତାଙ୍କ ଏଣ୍ଟାୟାର PPL ପରିବାରର ଏ କାର୍ଯ୍ୟକ୍ରମକୁ ଆପଣ ସହଯୋଗ କରିଛନ୍ତି ଏବଂ ଶୁଭେଚ୍ଛା ଜଣାଇଛନ୍ତି। କଥା ହେଲା ଯେ ଅନେକ ଅନୁଷ୍ଠାନ ଏ କାର୍ଯ୍ୟକ୍ରମ ବିଭିନ୍ନ ମାଧ୍ୟମରେ କରୁଛନ୍ତି ଏବଂ PPL ନ୍ୟୁଜ୍ର ଏମିତି ଏକ କାର୍ଯ୍ୟକ୍ରମ କାହିଁକି ଆବଶ୍ୟକତା ପଡ଼ୁଛି? ବର୍ତ୍ତମାନ ସମ୍ବର୍ଦ୍ଧନା ଅନେକ ଜାଗାରେ ହେଉଛି। ସମ୍ବର୍ଦ୍ଧନା ଏ ହଲ୍ ଭିତରେ 50 ଜଣଙ୍କୁ, 30 ଜଣଙ୍କୁ କି 20 ଜଣ, ଯେତିକି ଜଣଙ୍କୁ ହେଉଛି, କିନ୍ତୁ ସମ୍ବର୍ଦ୍ଧନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ହଲ୍ ବାହାରେ ଥିବା କିମ୍ବା ଯିଏ PPL ନ୍ୟୁଜ୍କୁ ଦେଖୁଥିବା ଏବଂ ଆମ ସହିତ ଯୋଡ଼ି ହେଇଥିବା ଅନେକ ଲୋକଙ୍କୁ ଇଏ ଏକ ପ୍ରେରଣା ଦେଉଛି ଯେ ଆମେ ଯେଉଁ କାର୍ଯ୍ୟ କରୁଛନ୍ତି ସମାଜର ହିତ ପାଇଁ, ରାଷ୍ଟ୍ରର ହିତ ପାଇଁ, ସେ କାର୍ଯ୍ୟ ଅନେକଙ୍କୁ ପ୍ରଭାବିତ କରୁ ଏବଂ ଏ କାର୍ଯ୍ୟରେ ସେ ପ୍ରଭାବିତ ହେଇ ସମାଜକୁ କଣ୍ଟ୍ରିବ୍ୟୁଟ୍ କରୁ। ଆମେ ସମସ୍ତେ ଆସିଛନ୍ତି, man is the best creature of the society. ଆମେ କହୁଛନ୍ତି ଯେ ଆମର କାମ କ'ଣ, ଆମେ କାହିଁକି ଆସିଛନ୍ତି। ଝିଲିକ ମ୍ୟାଡ଼ାମ୍ କହୁଥିଲେ ଯେ ଜଣେ ଜଣେ ଶ୍ରେଷ୍ଠ, ଆମେ କାହା ସହିତ କମ୍ପେୟାର ନୁହନ୍ତି, ଆମ ଭିତରେ ବହୁତ ଶ୍ରେଷ୍ଠତା ଅଛି। ଶ୍ରେଷ୍ଠତା ପାଇଁ ଗୋଟେ ପ୍ଲାଟଫର୍ମର ଆବଶ୍ୟକତା ଅଛି। ସେ ପ୍ଲାଟଫର୍ମ ଯେପର୍ଯ୍ୟନ୍ତ ଜଣେ ବ୍ୟକ୍ତିକୁ ମିଳିନାହିଁ, ସିଏ ତାର ଭିତରେ ଥିବା ଶକ୍ତି ଏବଂ ତାର ଭିତରେ ଯେଉଁ ଅନ୍ତର୍ନିହିତ ଗୁଣକୁ ସେ ଦେଖେଇ ପାରେ ନାହିଁ। ତ ସେମିତି ଏକ ପ୍ଲାଟଫର୍ମ ଆଜି ତିଆରି କରିଛନ୍ତି। ଅନେକ ପ୍ଲାଟଫର୍ମ ଯେଉଁ ଆମର ପ୍ୟାନେଲ୍ ଡିସ୍କସନ୍ ମଧ୍ୟ କରିଛନ୍ତି। ଶୁଣିଥିଲୁ ଅନେକ ବହୁତ ବକ୍ତା ମଧ୍ୟ ସୁନ୍ଦର ଭାବରେ ୟୁଥ୍ମାନଙ୍କର ଅପରଚ୍ୟୁନିଟିଜ୍ ଏବଂ ଇସ୍ୟୁଜକୁ ମଧ୍ୟ କହୁଛନ୍ତି। ଜେନେରାଲି ବର୍ତ୍ତମାନ ସମୟରେ ଯଦି ଓଡ଼ିଶାର 40% ୟୁଥକୁ ନେଇକି ଆମେ ଦେଖିବା, ତାହେଲେ ଆମ ଯୁବପିଢ଼ି ବହୁତ ଆଗରେ ଅଛନ୍ତି ଏବଂ ଅନେକ ପଛରେ ରହୁଛନ୍ତି। ପଛରେ ଏଇଥିପାଇଁ ରହିବାର କଥା ହେଉଛି, ମୁଁ ଯଦି ଗୋଟେ ୟୁଥ୍ ଭାବରେ କହିବି, 22 ବର୍ଷରୁ ମୁଁ ମୋର ଜୀବନ ଆରମ୍ଭ କରିଛି। ସେ କଥା କହିଲେ ଲମ୍ବା ହେବ। 10,000 ଟଙ୍କାରୁ ଆଜି ଏତିକି ବାଟ ଆସିଛି। ବାପା ଜଣେ ସାଧାରଣ ଶିକ୍ଷକ ଥିଲେ, ସେ ପରିବାର ଶିକ୍ଷକ ପରିବାରର ପିଲା ମୁଁ। ଯେ ଗୋଟେ ଜୁନୁନ ସେ ପିଲା ଭିତରେ ତିଆରି ହେବା ଦରକାର, ଗୋଟେ ପାଗଳାମି ତିଆରି ହେବା ଦରକାର ଯେ ଗୋଟେ ୟୁଥ୍ ଭିତରେ ଯେ ମୁଁ କିଛି ବନିବି। ଆଉ ତା ପାଇଁ କିଛି ଦରକାର ନାହିଁ ଯେ ଅଲଗା ଲୋକର ସହଯୋଗ। ଆମେ ସବୁବେଳେ କହୁଛନ୍ତି ତାଙ୍କ ବାପା ଏଇଆ, ତାଙ୍କ ବାପା ଜଣେ ଅଫିସର, ତାଙ୍କ ବାପା ଜଣେ ପଲିଟିସିଆନ୍, ତେଣୁ ପଲିଟିସିଆନର ପୁଅ ପଲିଟିସିଆନ୍ ହେବ। ଯଦି ତାଙ୍କ ବାପା IAS ଅଛନ୍ତି, ତାଙ୍କରି ବାପା ହିଁ, ତାରି ପୁଅ ହିଁ IAS ହେବ କି ଝିଅ IAS ହେବ। ଇଏ ସବୁ ବର୍ତ୍ତମାନ ଭୁଲ ପ୍ରମାଣିତ ହେଇସାରିଛି। ଅନେକ ଉଦ୍ୟୋଗପତି ମଧ୍ୟ ତିଆରି ହେଇସାରିଛନ୍ତି ନିଜର ଜୀବନରୁ ଆରମ୍ଭ କରିକି, ଟଙ୍କାଟେ ବି ତାଙ୍କ ପାଖରେ ନାହିଁ। ଅନେକ ଉଦାହରଣ ସୃଷ୍ଟି ହେଇସାରିଛି। ଏଇଟା କେମିତି ହେଇଛି ଏବଂ ୟା ପାଇଁ କିଏ ଦାୟୀ? ତେଣୁ ୟା ପାଇଁ ଗୋଟେ ସବୁଠାରୁ ବଡ଼ କଥା, ମୁଁ ଯେତିକି ମୋ ଜୀବନରେ ଦେଖିଛି ଯେ ନିଜ ଉପରେ ନିଜର ଭରସା କେତେ ଅଛି। ଯଦି ନିଜ ଉପରେ ଭରସା ଅଛି, ତାହେଲେ କୌଣସି ବି ଶକ୍ତି ତୁମକୁ ଅଟକେଇ ପାରିବ ନାହିଁ, କୌଣସି ପରିସ୍ଥିତି ବି ଅଟକେଇ ପାରିବ ନାହିଁ। ପରିସ୍ଥିତି ତ ଅନେକ ଜିନିଷ ଶିଖେଇ ଦିଏ ଆମକୁ, ଅନେକ ଜିନିଷ ଶିଖେଇବ ଆମକୁ, କିନ୍ତୁ କୌଣସି ପରିସ୍ଥିତିରେ ଆମେ ବ୍ୟତିବ୍ୟସ୍ତ ନ ହେଇକି ଗୋଟେ ଜାଗାରେ ରହିବା ଏବଂ ରହିକି ଆଗକୁ ଯିବା, ସେଇଟା ହେଉଛି ସବୁଠୁ ବଡ଼ କଥା। ଆମେ ସମସ୍ତେ ଭଲ ପାଆନ୍ତି APJ Abdul କାଲାମକୁ। ସିଏ ତ ରାଷ୍ଟ୍ରପତି ଥିଲେ, ମିସାଇଲ୍ ମ୍ୟାନ୍ ଥିଲେ, ଏବେ ବି ସମସ୍ତଙ୍କ ହୃଦୟରେ ଅଛନ୍ତି। ଯାହାକୁ ଜଣକୁ ପଚାରିଲେ ସେ ଲୋକଙ୍କୁ କେହି ଜଣେ କହିପାରିବେନି ଯେ ନାଇଁ, ତାଙ୍କର କୌଣସି ଗୋଟେ ନେଗେଟିଭ୍ କି କିଛି ମନ ଭିତରେ ତାଙ୍କ ପ୍ରତି କିଛି ବି ନାହିଁ। ତାହେଲେ ତାଙ୍କ ଜୀବନରେ କ'ଣ କିଛି କଷ୍ଟ ନଥିଲା, ବାଧାବିଘ୍ନ ନଥିଲା? ସିଏ ତ ଜଣେ ମାଛ ଧରା ପରିବାରରୁ ଆସିଥିଲେ, ସେଇ ପରିବାରରୁ ଜନ୍ମ ନେଇଛନ୍ତି ଛୋଟିଆ ଗାଁରୁ। ତାହେଲେ ସିଏ ଏତେ ବାଟ ଯଦି ଆସିପାରୁଛନ୍ତି, ଏମିତି ଶହ ଶହ ଏକ୍ଜାମ୍ପଲ୍ସ ଅଛି, ଆମ ଓଡ଼ିଶାରେ ବି ଅଛି, ଏଇ ମାଟିରେ ବି ଅଛି, ଆମ ଗାଁରେ ବି ଅଛି। କିନ୍ତୁ ଆମେ ଆଜି ଯେତେବେଳେ ତିଆରି କରୁଛନ୍ତି, ଆମେ ଅନେକଙ୍କ କଥା ଦୋଷ ଦୁର୍ବଳତାକୁ ଧରୁଛନ୍ତି। ଦୋଷ ଦୁର୍ବଳତା ତ ଆମେ ହିଁ ତିଆରି କରିଛନ୍ତି, ଆମ ଭିତରେ ହିଁ ସେଇଟା ଅଛି। ତେଣୁ ଆମେ ତାକୁ କେମିତି ବାହାର କରିବା ଏବଂ ବାହାର କରିକି ଆଗକୁ ଯିବା, ସେଇଟା ଆମ ଉପରେ ନିର୍ଭର କରୁଛି। ତେଣୁ ଲିଡରସିପ୍ ଆୱାର୍ଡ଼ ଆଜି ଯେଉଁ ହେଉଛି, ଏ ନିଶ୍ଚିତ ଭାବରେ ଗୋଟେ ନିଡ୍ ଅଫ୍ the hour. ମୁଁ କାହିଁକି ଲିଡରସିପ୍ ଆୱାର୍ଡ଼ଟା ବର୍ତ୍ତମାନ କହୁଛି, ଏଠି ଅନେକ ପ୍ୟାରେଣ୍ଟସ୍ ଅଛନ୍ତି, ମୁଁ ଗୋଟେ କଥା କହିକି ସାରିବି, ଅନେକ କାର୍ଯ୍ୟକ୍ରମ ଅଛି ଯେ ଫ୍ୟୁଚର ଲିଡର ତିଆରି କରିବା ପାଇଁ ଆମର ଦୀପକ ସାର୍ ଅଛନ୍ତି, ଜଣେ ଲିଡ଼ିଂ ଶିକ୍ଷା ଅନୁଷ୍ଠାନର MD, Kalinga ଆଇଏସ୍ର, ଆହୁରି ଆମର ଜଣେ ସନ୍ଥ ବି ଅଛନ୍ତି।
ତେଣୁ ମୁଁ ଏଇଥିପାଇଁ କହୁଛି ଯେ ଲିଡରସିପ୍ର ଆବଶ୍ୟକତା ହେଉଛି ଯେ ବର୍ତ୍ତମାନ ସମୟରେ ଇନଷ୍ଟିଚ୍ୟୁସନ୍ ଯଦି ସ୍କୁଲ ଲେଭେଲ ଆରମ୍ଭ କରିବା, ଏବେ ବି ସେଇ ମାର୍କର ଫୋବିଆ ଯାଇନାହିଁ। ପିଲାମାନଙ୍କୁ ଏଗେନ୍ ଗୋଟେ ହ୍ୟୁମାନ୍ ରୋବୋଟ ଆଡ଼କୁ ନେବାକୁ ମଧ୍ୟ ପ୍ୟାରେଣ୍ଟସ୍ ପଛଉନାହାନ୍ତି। କିନ୍ତୁ ଲିଡରସିପ୍ର କାହିଁକି? ସେଥିପାଇଁ ମୁଁ ସବୁବେଳେ କୁହେ ଯେ we should prepare for the future leaders, not for the human robots. ଆମେ ପିଲାଙ୍କୁ ଏତେ ପ୍ରେସରାଇଜ୍ କରିଦେଉଛନ୍ତି ମାର୍କ ପାଇଁ, ଚାକିରି ପାଇଁ, ଡକ୍ଟର ହେଇଯିବା, ଇଞ୍ଜିନିୟର ହେଇଯିବା। ଏବେ ବି କହୁଥିଲେ ଜଣେ ମ୍ୟାଡ଼ାମ୍ ଏ ପୂର୍ବରୁ ଯେ କେହି ଜଣେ କହୁନାହାନ୍ତି ଯେ ଆମେ ଗୋଟେ ସୋସିଆଲ ୱାର୍କର ହେବା କି ଜଣେ ମାନେ ଚାଷ କରିବା। କିନ୍ତୁ ଏବେ ଚାଷ କଲେଣି, ଷ୍ଟାର୍ଟଅପ୍ ଆସିଲେଣି, ଏଗ୍ରି ଷ୍ଟାର୍ଟଅପ୍ ବି ହେଲେଣି। ଏବେ ତାକୁ ଟର୍ମ ଚେଞ୍ଜ କରୁଛନ୍ତି। ଆଗରୁ ଚାଷ କରୁଛନ୍ତି, ଏବେ ଫାର୍ମ ହାଉସ୍ ବୋଲି କହୁଛନ୍ତି। ଏବେ ଅନେକ ଜିନିଷ ଆସିଲେଣି। ଆଇଆଇଟିରେ ପାଠ ପଢ଼ିକି ବିଜନେସ୍ କରୁଛନ୍ତି, ଆଇଆଇଏମ୍ରେ ପାଠ ପଢ଼ିକି ବିଜନେସ୍ ବି କରୁଛନ୍ତି। ଏବେ ସବୁ ଧୀରେ ଧୀରେ ଆସିଲେଣି। କିନ୍ତୁ ମୁଁ କାହିଁକି ଲିଡରସିପ୍ କଥାକୁ କହୁଛି, ଯେଉଁଟା ରଘୁନାଥ ବାବୁ ଏବଂ ପିପିଏଲ୍ ନ୍ୟୁଜ୍ ଆଜି କରୁଛନ୍ତି, ଯେ ଲିଡରସିପ୍ ସ୍କିଲ୍ଟା ଖାଲି ରାଜନୀତିରେ ବ୍ୟବହାର କରାଯାଏ ନାହିଁ। ମା ବି ଘରର ଲିଡର। ମା ବି ଯେତେବେଳେ ଦୁଇ ପୁଅ ତିନି ପୁଅକୁ, ସେତେବେଳେ ଯେତେବେଳେ ପୂର୍ବରୁ ତ 5, 6, 7 ଭାଇ ଭଉଣୀ, 8 ଭାଇ, 10 ଭାଇ ଭଉଣୀ, ଏବେ ତ ଏକରେ ରହିଯାଉଛନ୍ତି, ଏକ ଦୁଇରେ ଅଟକି ଯାଉଛି। ସେତେବେଳେ ଯେତେବେଳେ ମା ବି ଘରକୁ ଚଲାଉଥିଲେ, ସେ ବି ଜଣେ ବହୁତ ବଢ଼ିଆ ଲିଡର ଥିଲେ। ଏବଂ ସେଇଠୁ ଲିଡରସିପ୍ ହେଇଛି ଆରମ୍ଭ ଯେ ଆମ ପରିବାରରୁ ନେତୃତ୍ୱ ନେବାର ଆରମ୍ଭ ହେଇଛି। ତେଣୁ ସେଇ ନେତୃତ୍ୱଟା ପରିବାରରୁ ଆରମ୍ଭ ହେଇଛି, ମାନେ ଆମ ଭିତରେ ସେ ସ୍କିଲ୍ ରହିଛି, ଆମ ପିଲାଙ୍କ ଭିତରେ ମଧ୍ୟ ସେ ସ୍କିଲ୍ ରହିଛି। ଆମ ପିଲା ଗୋଲାପ, ପାଣିର ଆବଶ୍ୟକତା ଅଛି, ଟିକେ ଖରାର ଆବଶ୍ୟକତା ଅଛି, ଜମା ଚାପର ଆବଶ୍ୟକତା ନାହିଁ। ଆପେ ଆପେ ଫୁଟିଯିବେ ଏବଂ ଆପେ ଆପେ ନିଶ୍ଚିତ ତାଙ୍କର ଯେଉଁ ବାସନା ସିଏ ଦେବେ ଏବଂ ତାଙ୍କ ଭିତରେ ଯେଉଁ ସ୍କିଲ୍ ଅଛି ସେ ଆଗକୁ ନେବେ। ତେଣୁ ମୁଁ ଆଶା କରୁଛି ଏ ଲିଡରସିପ୍ ସ୍କିଲ୍କୁ ଆଗକୁ ନେବା ପାଇଁ ଆଗାମୀ ଦିନରେ ପିପିଏଲ୍ ନ୍ୟୁଜ୍ର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହଉ ଏବଂ ଆଗାମୀ ଦିନ ଆଗରେ ଯେଉଁମାନେ ବସିଛନ୍ତି, ଯେଉଁ ମହାନୁଭବମାନେ ବସିଛନ୍ତି, ସେମାନଙ୍କର ସଦିଚ୍ଛା, ସ୍ନେହ, ଶ୍ରଦ୍ଧା ଏବଂ ସହଯୋଗ ରହୁ। ଏ ମାଟିରୁ ଆମେ ଓଡ଼ିଆ ପିଲା, ଓଡ଼ିଶା ଆମର ଗର୍ବ ଗୌରବ, ଇଏ କଳା ଐତିହ୍ୟର ମାଟି। ଇଏ ମାଟିରୁ ଅନେକ ଲିଡର ବାହାରୁଛନ୍ତି। ଆଜି ଅନେକ ଲିଡର ମଧ୍ୟ ସାରା ଭାରତ ବର୍ଷରେ ଆମକୁ ଗର୍ବିତ କରିଛନ୍ତି। ଆଗାମୀ ଦିନରେ ଆହୁରି ଲିଡର ବିଭିନ୍ନ କ୍ଷେତ୍ରରେ ବାହାରନ୍ତୁ ଏବଂ ଆଗକୁ ଯାଆନ୍ତୁ, ଏ ମାଟିକୁ ଗର୍ବ କରନ୍ତୁ, ଏତିକି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୋର ପ୍ରାର୍ଥନା। ବହୁତ ବହୁତ ଧନ୍ୟବାଦ ପିପିଏଲ୍ ନ୍ୟୁଜ୍ ପରିବାର ଏବଂ ଆମର ଏ ସଭାକୁ ଯିଏ ପରିଚାଳନା କରୁଛନ୍ତି ତାଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ଏବଂ ଏଣ୍ଟାୟାର ସିଷ୍ଟମ ସମସ୍ତଙ୍କୁ ମୁଁ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି ମୋତେ ଏକ ସୁଯୋଗ ଦେଇଥିବାରୁ ଏବଂ ନିମନ୍ତ୍ରଣ କରିଥିବାରୁ। ଜୟ ଜଗନ୍ନାଥ।